ଥରେ ଗୋଟେ କାଠ କଟାଳିଟେ ଜଙ୍ଗଲରୁ କାଠ କାଟିକି ଫେରୁ ଫେରୁ ବାଟରେ ଗୋଟେ ସୁନା ମୋହରଟେ ପାଇଲା। ସୁନା ମୋହରଟେ ପାଇଲା, ସେ ନେଇକି ଆସିଲା, ଭାରି ଖୁସି ହେଇଗଲା। ତା ସ୍ତ୍ରୀକୁ ଯେତେବେଳେ ଦେଖେଇଲା, ସ୍ତ୍ରୀ ଆହୁରି ଖୁସି ହେଇଗଲା। ସେମାନେ ଭାବିଲେ, ଯାହା ହଉ, ସେମାନେ ଏଥର ବହୁତ ଧନୀ ହେଇପାରିବେ। କିନ୍ତୁ କାଠ କଟାଳିଟି କହିଲା, ଦେଖ, ଏଇ ସୁନା ମୋହର କଥା କାହାକୁ କହିବୁନି, କେବେ କାହାକୁ କହିବୁନି। କିନ୍ତୁ ତା ସ୍ତ୍ରୀ ତା ପରଦିନ କାଠ କଟାଳିଟି ବଣକୁ ଯେତେବେଳେ ଗଲା କାଠ କାଟିବା ପାଇଁ, ତା ସ୍ତ୍ରୀ ପଡ଼ୋଶୀମାନଙ୍କୁ ସମସ୍ତଙ୍କୁ କହିଦେଲା ଯେ ସୁନା ମୋହରଟେ ଅଛି ବୋଲି। ଆଉ ସେମାନେ କହିଲେ, ଦେଖା ଦେଖା ଦେଖା, କେମିତିଆ ସୁନା ମୋହର? ସମସ୍ତେ ବସିକି ଦେଖିଲେ। ସମସ୍ତେ କହିଲେ, ଆରେ, ଆର ଦାମ ତ ବହୁତ ହେବ। କିଏ କହିଲା ଆର ଦାମ 500 ହେବ, କିଏ କହିଲା 1000 ହେବ। ସେସବୁ ଗୋଟେ ପଡ଼ୋଶୀ କହିଲା, ଦେ ଦେ ମୋତେ, ଏ ସୁନା ମୋହରଟା ଯଦି ଦେଇଦେବୁ ନା, ତାହେଲେ ମୁଁ ତୋତେ 1000 ଟଙ୍କା ଦେବି। ସେଠୁ ସେଇ କଥାଟି ତା ସ୍ତ୍ରୀ ସନ୍ଧ୍ୟାବେଳେ କାଠ କଟାଳିକୁ ଯେମିତି କହିଲା, ସେ ରାଗିଗଲା। କହିଲା, ହେ, 1000 ଟଙ୍କା? ଆର ମୂଲ୍ୟ ଆହୁରି ବହୁତ, ତୁ କାହିଁକି ସମସ୍ତଙ୍କୁ କହୁଥିଲୁ? ତା ପରଦିନ ଦୁଇ ଜଣ ବସିକି ସେ ସୁନା ମୋହରଟାକୁ ଘଷିବାକୁ ଲାଗିଲେ। ଘଷି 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 ଯେତେ ମାଜି ପାରିବେ ସେତେ ମାଜି ମାଜି, ଏତେ ମାଜିଲେ ଯେ ସୁନା ମୋହରର ଓଜନ ପୁରା ଅଧା ହେଇଗଲା। ତା ପରଦିନ ସେ ବଜାରକୁ ନେଇକି ଗଲା। ଯେମିତି ଦୋକାନରେ ଦେଖେଇଲା ବିକିବା ପାଇଁ, ସେ ତାକୁ କହିଲା, ଆର ମୂଲ୍ୟ 500 ଟଙ୍କା।